ଜୟ ମା ମଙ୍ଗଳା, ଜୟ ମା ମହାମାୟୀ। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ମଙ୍ଗଳା ପୁଅ ଚ୍ୟାନେଲ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ମାଆଙ୍କର ଏଇପାଳି ବ୍ରତ ମୁଁ କେମିତି ପାଳନ କଲି ଆଉ କ'ଣ କ'ଣ ସବୁ ରହିଛି ଘଟଣା। ଏପାଳି ତ ବହୁତ ଦୁଃଖର ବିଷୟ ଯା ମାଆଙ୍କର ମୁଁ କେତେ ସଜାସଜି କରେ, ଏପାଳି ସମଦେକ ମୁଁ ମାନେ ସଜେଇ ପାରିଲିନି ବହୁତ କଷ୍ଟରେ। ଆଉ ଏଇନା ଷୋଳ ପୂଜା ଯେହେତୁ ଚାଲିଛି, ଆମେ ଓଷା ଛୁଆ ତ ସମସ୍ତେ ସ୍ତ୍ରୀ ଲୋକ ଆଉ ଝିଅ ସେମାନେ କିଏ ଆସିପାରିଲେନି କି କିଛି ସାହାଯ୍ୟ କଲେନି। ମୁଁ ଏକୁଟିଆ ସବୁ କଲି, ଆଉ କ'ଣ କରିବି। ଆଉ ମାଆଙ୍କର ବି ବହୁତ ମାନେ କ'ଣ କହିଲ, ମାଆଙ୍କର ବହୁତ ମାନେ ଛୋଟ ଟିକେ ଖାଲି କରିଦେଲି। ଯେମିତି ଦେଖୁଛ, ମୁଁ ସବୁବେଳେ ମାଆଙ୍କର ଏକ୍ସଟ୍ରା କଳସ ଥାଏ, ଯେଉଁ ମୁହଁର କଳସ, ସେଟାରେ କରିବା ବଦଳରେ ଏକାଥରେ ଡାଇରେକ୍ଟ ପଞ୍ଚମୁଖୀ କଳସରେ ମାଆଙ୍କର ମୁଖ ତିଆରି କରିଦେଲି। କାହିଁକିନା 12ଟା ଭିତରେ ମାଆଙ୍କର ପୂଜା ଆରମ୍ଭ କରିବା କଥା ମହାମାୟୀଙ୍କର, ହେଲେ ମୁଁ 12ଟା ଭିତରେ ମାଆଙ୍କର ପୂଜା ସାରିଲି। କାହିଁକିନା ମାଆଙ୍କର ନୀତି ଲାଗିବାର ଥିଲା ମଙ୍ଗଳା ମାଆଙ୍କ ପାଖରେ। ଆଉ ନୀତିଟା ଆଉ କ'ଣ ଲାଗିପାରିବନି, ଯେହେତୁ ଷୋଳ ପୂଜା ଚାଲିଛି। ଆମେ ତ ଆଉ ଷୋଳ ପୂଜା କି ନବରାତ୍ରି କରିପାରୁନୁ ଘରେ, ସେଥିପାଇଁ ମାଆଙ୍କର ନୀତିଟା ନିୟମ ଯେହେତୁ ଲାଗିବ, ଆଉ ସେଥିପାଇଁ ମୁଁ ଆଉ ମାଆଙ୍କୁ ଏତେ ଭଲସେ କରିପାରିଲିନି, ସେମିତି ଯାହି ତାହି ଟିକେ କରିଦେଲି। ଆଉ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଦେଖନ୍ତୁ, ମାଆକୁ ବି ବହୁତ ଭୁଲ ମାଗିଛି। ମୁଁ କହିଲି, ମା, କେତେ ମୁଁ ତ ସଜେଇକି ରଖେ। ଆଉ ଆର ପାଳି ଦେଖିଲ କେତେ ଉଞ୍ଚା ପୁରା ଦୁର୍ଗା ବେଶରେ କରିଥିଲି। ଆଉ ଏପାଳି ହେଲେ ବହୁତ ମାନେ ଛୋଟକୁ ମାନେ ମାଆଙ୍କୁ ଡାଇରେକ୍ଟ ପଞ୍ଚମୁଖୀ କଳସରେ କରିଦେଲି। ଆଉ ଯଦି ଦେଖିପାରୁଥିବେ ତ କେମିତି ମୁଁ କରିଛି। ଆଉ ମାଆଙ୍କର ଯେଉଁ ଥିଲା ସବୁ, ଯେମିତି ହଳଦୀ ମୁଁ ଆଗେ ଲଗେଇଦିଏ, ସେମିତି ହଳଦୀ ଲଗେଇକି ମାନେ ସେ ଡାଇରେକ୍ଟ ପଞ୍ଚମୁଖୀ କଳସରେ ହିଁ ସ୍ଥାପନ କରିଦେଲି। ଆଉ ମାଆଙ୍କର ତ ମଙ୍ଗଳା ମାଆଙ୍କର 12ଟା ଭିତରେ ଏଇ ଯେଉଁ ନୀତିଟା ଲଗାଏ, ଆଉ 2ଟାରେ ବି ଅଛି ଗୋଟେ ନୀତି ଟାଇମ୍ ଯେ, ହେଲେ 2ଟା ବେଳୁ ମାଆକୁ ବହୁତ ଭୋକ କରିବ ନା, ସେଥିପାଇଁ ଆଉ 2ଟା ବେଳେ ଆଉ କ'ଣ ଲଗେଇ ପାରିବୁ? ସେଥିପାଇଁ ମାଆଙ୍କୁ ମୁଁ 12ଟା ଭିତରେ ଲଗେଇ ଦେଉଛି। ମାନେ ସବୁ କରିକି ବି ବହୁତ ଡେରି ହେଇଗଲା। ପୁଣି ବି ଏଇନା ଷୋଳ ପୂଜା ଯେହେତୁ ଚାଲିଛି, ମାଆଙ୍କର ସବୁ ବେଶ ହେଉଛି, ଦିନକୁ ଦିନ ଯେଉଁ ବେଶ କରିବା କଥା ସେ ବେଶ ହେଉଛି। ଆଉ ମୁଁ ବି ବ୍ରହ୍ମ ମୁହୂର୍ତ୍ତ ପୂଜା କରିବାରୁ ଆଉ ମାଆଙ୍କୁ ଏତେ ସେମିତି ମାନେ ପୂଜା କରିଦେଉଛି। 12ଟା ବେଳେ ପୂଜାଟା ବହୁତ ଭଲ ହେଇ କରିଛି, ଆଉ ସନ୍ଧ୍ୟାବେଳେ ରାତି ବେଳେ ପୂଜାଟା ବହୁତ ଭଲ ହେଇ କରିଛି। ଆଉ ସେମିତି ନହେଲେ କରିଦେଉଛି। ଆଉ ମାଆଙ୍କର ଦେଖନ୍ତୁ ମୁଖଟା ଆଜି ମାନେ ମୁହଁଟା ବହୁତ ଭଲ ହେଇଛି, ହେଲେ ମୋ ମନଟା ଟିକେ ଦୁଃଖ। ଆଉ ମୁଁ ଟିକେ ମାନେ ଭଲ ବଡ଼ କି କରେ। ଆଉ ମାଆଙ୍କର ମାନେ ଗୋଡ଼ ବି ପାଦ ପୂଜା ଯେହେତୁ ହୁଏ, ମାଆଙ୍କର ପାଦ ଦୁଇଟାଙ୍କ ବହୁତ ବଡ଼ ବଡ଼ କରେ। ଆଉ ମାଆଙ୍କୁ ଟିକେ ଭଲ ଲାଗେ ଶାଢ଼ୀ ଫାଢ଼ୀ ପିନ୍ଧେଇ ମୁଁ ପୁରା ବଢ଼ିଆ ଦେଖାଯାଆନ୍ତି ମାଆ କରେ। ହେଲେ ଏପାଳି ମାନେ ସେ ପଞ୍ଚମୁଖୀ କଳସରେ ତ କରିଦେଇଛି, ଖଟୁଲିଟା ଉପରେ ଖାଲି ଇଟା ରଖିଦେଇକି ସେମିତି ଶାଢ଼ୀ ନୁହଁ, ତାଙ୍କର ଯେଉଁ ଓଢ଼ଣୀ ଯେଉଁଟା ମୁଁ ଫାଷ୍ଟ ପାଳି ପିନ୍ଧେଇଥିଲି, ଯେଉଁ ଓଢ଼ଣୀଟା କିଣିକି ଆଣିଥିଲି, ସେ ଓଢ଼ଣୀଟା ମାନେ ମାଆଙ୍କୁ ପିନ୍ଧେଇ ଦେଇଛି। ଆଉ ମୁଁ ବି କହିଥିଲି ଏପାଳି ମାଆଙ୍କର ପାଉଁଜି ଆଣିବେ ବୋଲି, ଆଉ ମାଆଙ୍କୁ ତ ମାଆଙ୍କର ଆଉ ପାଉଁଜି ଆଣିପାରିଲିନି। ଆସିକି ମୁଁ ଘରୁ ବାହାରିନି ନା, ଯେହେତୁ କାହାକୁ ଛୁଆଁ ଛୁଇଁତି ହେବ, ମାନେ ସବୁ ଏକୁଟିଆ କରିବାକୁ ପଡ଼ୁଛି, ସେଇଥିପାଇଁ ମୁଁ ଆଉ ଇଏ କରିପାରିଲିନି, ଆଉ ପାଉଁଜି ବି ଆଣିନି। ଆଉ ଆର ଭିଡ଼ିଓରେ ତ କହିଥିଲି, ମୁଁ କହିଲି ଏ ଭିଡ଼ିଓରେ ପାଉଁଜି ଆଣିବି ବୋଲି, ଆଉ ଆଣିପାରିଲିନି। ଆଉ ଏଇ ପାଳି ବେଳୁ ସରିଯାଇଥିବ ଷୋଳ ପୂଜା, ଏଇ ପାଳି ବେଳୁ ସରିଯାଇଥିବ। ଏଇ ପାଳି ବହୁତ ବଢ଼ିଆ କି ମାଆଙ୍କୁ ସଜେଇଦେବି। ଆଉ ମାଆଙ୍କୁ ବି ମୁଁ ବହୁତ ଭୁଲ ମାଗିଛି। ମୁଁ କହିଲି, ମା, ଆସିକି 8 ପାଳି ହେଲା, ମାନେ 7 ପାଳି ଯାକ ଏତେ ବଢ଼ିଆ ବାଗରେ ତୋତେ ପୂଜା କରିଛୁ, ଆଉ ଏଇ ଲାଷ୍ଟ ପାଳିଟା ମାନେ ଏଇ ଯେଉଁ 8 ପାଳି ବେଳୁ କ'ଣ ପାଇଁ ଏମିତି କଲୁ ଇଏ? ମୁଁ ନିଜେ ଭାବିଲି। ମୁଁ ପୁଣି ବି କହିଲି, ମୁଁ ଯଦି ମାନେ କ'ଣ କହିଲ, ମୁଁ ଯଦି 8ଟା ଭିତରେ ଯଦି ମାଆଙ୍କର ମୁଖ ତିଆରି କରିକି, ଯେତେ ଯାହା ହେଲେ ବି ଡେରି ହେବ, ସବୁ ନିଜେ ଲିପିବୁ, ନିଜେ ମାନେ ମାଆଙ୍କ ମୁଖ ତିଆରି କରିବୁ, ତାଙ୍କୁ ବି କାହାକୁ ମୁହଁ କରି ଆସେନି ନା। ଆଉ ସେଇଥିପାଇଁ ମୁଁ ନିଜେ ସବୁ କରିଛି, ସେଥିପାଇଁ ବହୁତ ଡେରି ହେଇଗଲା ବି। ଆଉ ମୁଁ ବି ପୁଣି ନିଜେ ନୀତି ରାନ୍ଧିବି ନା, ମାଆଙ୍କ ଯେଉଁ ନୀତି ତାଙ୍କର ହେବ। ସେଦିନ ବି କ୍ଷୀରି କରିଦେଇଥିଲି ମାଆଙ୍କର। ଗୋଟେ ଜଣେ ଦେବାର ଥିଲା କ୍ଷୀରି, କହିଲେ ପୁଅ ଟିକେ କ୍ଷୀରି ଲଗେଇଦେବ, ଆମେ କରିକି ଆଣିବୁ। ମୁଁ ତାଙ୍କୁ ମନା କଲି, ମୁଁ କହିଲି ନା ନା, ମୋ ସାନ ବୋଉ ଜଣେ ହେବେ, ମୁଁ କହିଲି ନା ନା, କ୍ଷୀରି କ'ଣ ତମେ କରିକି ଆଣିବ, ଏଇନା ଷୋଳ ପୂଜା ହେଉଛି, ସ୍ତ୍ରୀ ଲୋକଙ୍କ ଜିନିଷ କିଛି ଲାଗନ୍ତିନି କି ଗର୍ଭଗୃହ ଭିତରେ ସ୍ତ୍ରୀ ଲୋକ କିଛି ପଶନ୍ତିନି। ଆଉ ଆମର ତ ଏଇଟା ମାନେ ଛୋଟ ମନ୍ଦିର ଯେହେତୁ ଗର୍ଭଗୃହ ନାହିଁ ମାଆଙ୍କର, ବାହାରେ ବାହାରେ ହିଁ ମାନେ ତାଙ୍କୁ ମନା କରିଦେଉଛି ମାଆଙ୍କୁ ନାଇଁ ସବୁ ସ୍ତ୍ରୀ ଲୋକ, ମୁଁ କହୁଛି ତମେ ଏଇଠି ଜୁହାର ହେଇକି ଯା, ଆଉ ଘଣ୍ଟକୁ ଛୁଅନି କିଏ। ସେମାନେ ସବୁ ମାନିକି ମାଆଙ୍କ ଦୟାରୁ ମାନେ ଛୁଇଁକି ଇଏ ହେଉନାହାନ୍ତି। ଆଉ ମାଆଙ୍କର ଆଉ କେତେଟା ଦିନ ପରେ ମାନେ ପୁରା ହେବ। ଆଉ ମାଆଙ୍କର ତ କାଳିକା ବେଶ କରିବି ବୋଲି ଭାବୁଥିଲି, ଆଉ କରିପାରିଲିନି। ଆଉ ମାଆଙ୍କର ଏଇ ଯେଉଁ ଆସିବ ସମସ୍ତେ ଭାଇ ଭଉଣୀମାନେ, ଯେଉଁ ମାଆଙ୍କର ଅଷ୍ଟମୀ ଦିନ ପୁରା ବଢ଼ିଆ ବାଗରେ ସବୁ କଥା ହେବ, ଭୋଜି ଫୋଜି ହେବ, ଲୋକ ଖାଇବେ, ମାଆଙ୍କର ବି ମାନେ ମାଆଙ୍କର ହୋମ ଫୋମ ବି ହେବ। ଆଉ ଆମେ ତ ନବରାତ୍ର କରିପାରିଲୁନି କି ଷୋଳ ପୂଜା କରିପାରିଲୁନି ଘରେ ଯେହେତୁ ଅଛି। ଷୋଳ ପୂଜା କଲେ ଚଣ୍ଡୀପାଠ କରିବାକୁ ପଡ଼ିବ, ଆଉ ନବରାତ୍ର କଲେ 9 ଦିନ ଯାକ ପୂଜା ବି କରିବାକୁ ପଡ଼ିବ। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ, କହିଲେ ଭାଇ ତୁମେ ମାଆଙ୍କୁ ରଖିଛ ଆଉ କ'ଣ ନବରାତ୍ର କରୁନା କି ଷୋଳ ପୂଜା କରନା। ମୁଁ କହିଲି, ଭାଇ ଦେଖ, ଷୋଳ ପୂଜା କଲେ ନା ଚଣ୍ଡୀପାଠ କରିବାକୁ ପଡ଼ିବ, ମୁଁ କେମିତି କରିବି? ଆଉ ନବରାତ୍ର କରିବା ପାଇଁ ବି ଏତେ ପଇସା ବି ନାହିଁ ଆଉ କରିବା ପାଇଁ। ସେଥିପାଇଁ ଲାଷ୍ଟ ଦିନ ଅଷ୍ଟମୀ ଦିନ ଯେହେତୁ ମାଆଙ୍କ ପାଖରେ ସବୁ ଦୁର୍ଗା ମାଆଙ୍କ ନହେଲେ ମଙ୍ଗଳା ମାଆଙ୍କ ପାଖରେ ବଳି ପଡ଼େ, ମାନେ ଏଇ ଯେଉଁ କଖାରୁ ବଳି, ଯେଉଁଟା କୁଷ୍ମାଣ୍ଡ ବଳି ପଡ଼ିଥାଏ, ସେଇଟା କୁହନ୍ତି। ଆମେ ତ ଘରେ ଯେହେତୁ ହେଇଛି ଏତେ କରିବୁନି, ଆମେ ହୋମ ଫୋମ ଭଲକି କରିବୁ, ଭୋଜି ଫୋଜି କରି ମାନେ ଲୋକଙ୍କୁ ଖାଇବାକୁ ଦେବୁ କେତେ ଜଣଙ୍କୁ। ଆଉ ମାଆଙ୍କୁ ସେଇ ଯେମିତି ମୁଁ ସବୁବେଳେ ଯେମିତି ନାଲି ମାଟିରେ ଲିପି ଦିଏ, ସେମିତି ନାଲି ମାଟିରେ ଲିପି ଦେଇଥିଲି। ଆଉ ମାଆଙ୍କର ବି ଏଇ ଖଟୁଲିଟାକୁ ରଖିଦେଲି ମାଆଙ୍କ। ତାପରେ ଯେଉଁ ମୁଖ ଇଏ କରିଥିଲୁ, ଆଉ ସରା ଦେଇକି ଅରୁଆ ଚାଉଳ ଦେଇକି ତାପରେ ପୁଣି ମାଆଙ୍କ ମୁଖ ବି ରଖିଦେଲି। ଦେଖନ୍ତୁ, ମାଆଙ୍କ ମୁହଁଟା ବହୁତ ସୁନ୍ଦର ହେଇଛି, ହେଲେ ଟିକେ ଉଞ୍ଚା ହେଇଥିଲେ ଆଉ ଟିକେ ବହୁତ ବଢ଼ିଆ ଦେଖାଯାଇଥାନ୍ତେ। ଆଉ ମଙ୍ଗଳା ମାଆଙ୍କର ବି ଦେଖ, ଯେଉଁ ମାଳ ଗଳେଇ ନଥିଲି, ଏତେ ରାତିକରୁ ତ ଫୁଲ ମୁଁ ଆଣିପାରିବିନି। ଇଏ ଦେଇ ହେରିକା ଫୁଲ ଆଣିକି ମାଳ ତାଙ୍କର କରିକି ଦେଲେ। ମହାମାୟୀ ମାଆଙ୍କର ଗୋଟେ ଆଉ ମଙ୍ଗଳା ମାଆଙ୍କର ଗୋଟେ, ଆଉ ଗୋଟେ ମନ୍ଦାର ଫୁଲ ତ ବହୁତ କମ୍ ଆମ ଏକରେ, କ'ଣ ପାଇଁ କେଜାଣି। ଆଗେ ବହୁତ ଦେଖିବ ବହେ ବହେ, ଫାଷ୍ଟ ଫାଷ୍ଟ ଭିଡ଼ିଓରେ ବହେ ବହେ ମୁଁ ଫୁଲ ଦିଏ ମାଆଙ୍କୁ ମାଳ, ହେଲେ ଆଉ ଜମା ଫୁଲରା ମାନେ ହେଉନି, ଏତେ ହେଉନି, କ'ଣ ପାଇଁ କେଜାଣି। ଗୋଟେ ମାଳ ଜମା କରିଦେଇଥିଲୁ ମାଆଙ୍କର। ଆଉ ଦେଖ, ମାଆଙ୍କର ଏ ପୁରା ଛୋଟ ଛୋଟ ପୁରା କୁନି କୁନି ପାଦ କରିଛି ମାଆଙ୍କର। ମାନେ ଛୋଟ ମାଆଙ୍କ ମୁହଁ ଯେହେତୁ ହେଇଛି, ଆଉ ବେଶୀ ତ ହାଇଟ୍ ହେଇନାହାନ୍ତି, ବଡ଼ ବଡ଼ ପାଦ କରିଦେଲେ ମାନେ ଟିକେ ଅବାଗିଆ ଦେଖାଯିବେ। ସେଥିପାଇଁ ମାଆଙ୍କର ପୁରା ଛୋଟ କୁନି କୁନି ପାଦ କରିଦେଇଛି ଆଉ ସେଥିରେ ଟିକେ ଟିକେ ଅଳତା ଲଗେଇ ଦେଇଛି। ଦେଖନ୍ତୁ, ମାଆର ଯାହା ଲୀଳା ଥିବ ସେଇଆ ହେଇଗଲା। ଆଉ ମା ଜାଣିନି କ'ଣ ମଝିରେ ଦୁଇ ପାଳି ଯେତେ ଯାହା ହେଲେ ବି ମାନେ ହେବ, ଷୋଳ ପୂଜା ଟାଇମ୍ରେ ମାଆଙ୍କର ଦୁଇ ପାଳି ଯେତେ ଯାହା ହେଲେ ଟିକେ ଏପଟ ସେପଟ ହେବ। ମୁଁ ବି ଏକୁଟିଆ ଲୋକ, କେତେ କ'ଣ କରିବି? ଆଉ ଦେଖୁନା, ସମସ୍ତେ ବସିଛନ୍ତି, କିଏ କିଛି କରୁନାହାନ୍ତି। ସେ ବି କଲେ କ'ଣ ହେବ, ସେ ତ ଛୁଇଁବେନି କିଛି ନାହିଁ। ଆଉ ମାଆଙ୍କର ମୁଖ ବି ରଖିଦେଲି, ଆଉ ବୃନ୍ଦାବତୀଙ୍କୁ ନେଇକି ମାଆଙ୍କୁ ସେଠି ରଖିଦେଲି। ଆଉ ମାଆଙ୍କର ତ୍ରିଶୂଳ ଆର ପାଳି ରଖିଥିଲି ଯେ ଏପାଳି ଆଉ ରଖିଲିନି। ଆଉ ବହୁତ ଜୋରେ ଗରମ ହେଉଛି, ଆଉ ମାଆଙ୍କୁ ବି ଫ୍ୟାନ୍ ଲଗେଇ ଦେଇଥିଲି ଯେ ଫ୍ୟାନ୍ ଲଗେଇଲି ଯେ ମୁକୁଟଟା ଗଳି ପଡ଼ିଲା। କ'ଣ କରିବି ମୁଁ, ସେଥିପାଇଁ ଫ୍ୟାନ୍ଟାକୁ ବନ୍ଦ କରିଦେଲି। ଆଉ ମାଆଙ୍କର ଏ ଯେଉଁ ବେତ ଚଉଁର ଯେତିକି ଥିଲା ସବୁ ରଖିଛି, ଯେମିତି ପୂଜା ହେବା କଥା ସେମିତି ପୁରା ନୀତି ନିୟମରେ ନିଷ୍ଠାରେ ହେଇଛି। ହେଲେ ମା ଟିକେ ଆଉ ଉଞ୍ଚା ହେଇଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତେ। ମା ଆଜି ପୁରା ତାରିଣୀ ମାଆଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ ସେଇପା କହିଲି, ମୁଁ କହିଲି ଯାହା ହଉ, ମାଆର ଯେଉଁଟା ଲୀଳା ଥିଲା ସେଇଟା ହେବ। ଆଉ ମାଆଙ୍କର ବି ସବୁ ବିଘ୍ନହର୍ତ୍ତାଙ୍କୁ ମୁଁ ରଖିଦେଲି ଏକରେ। ଆଉ ମହାମାୟୀଙ୍କର ଯେଉଁ ମୁଁ ଲଗାଏ ଯେଉଁ ହାରଟା, ସେଇଟା ମାଆଙ୍କ ଫଟୋରେ ମୁଁ ରଖିଦେଲି। ଆଉ ମାଆଙ୍କର ଆଜି ବି ମନେ ନାହିଁ ଯେ ଆମ୍ବ ପତ୍ର ଆଣିନୁ, ଆମ୍ବ ପତ୍ର ବଦଳରେ ମୁଁ ବେଲପତ୍ର ଗୋଟେ ପକାଇଦେଲି, ସେଥିରେ ବି କିଛି ନାହିଁ। ଆଉ ଦେଇକି ପାଣି ଦେଇଦେଲି। ଆଉ ମାଆଙ୍କର ବି ଯେଉଁ ଇଏ ଥିଲା ଗୁଆ, ଆମ ଯେତିକି ଜଣଙ୍କର ଗୁଆ, ସେ ଗୁଆ ବି ମୁଁ ହଳଦୀ ପାଣି ଆଉ କ୍ଷୀରରେ ଧୋଇଦେଲି। ଆଉ ମାଆଙ୍କର ଯେମିତି ମୁଁ ଗୁଆ ରଖେ ସେମିତି ଗୁଆ ରଖିଦେଲି। ଆଉ ମାଆଙ୍କର ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ମା ଆଜି ବହୁତ ସୁନ୍ଦର ହେଲେ ହେଇଛି, ମୋତେ ଏଇ ପାଳିଟା ବହୁତ ସୁନ୍ଦର ଦେଖାଗଲେ। ହେଲେ ମା ଟିକେ ଉଞ୍ଚା ହେଇଥିଲେ ଆଉ ସମସ୍ତେ କହିବେ, ଭାଇ କେତେ ଥର କହୁଛ ଉଞ୍ଚା ଉଞ୍ଚା। ମୁଁ ତ ମାନେ ମନଟା ଦୁଃଖ ହେଇଗଲା। ମାନେ ମୋତେ କ'ଣ କହିଲ, ଟିକେ ହାଇଟ୍ ହେଲେ ମୋତେ ବହୁତ ବଢ଼ିଆ ଲାଗନ୍ତି। ମାଆଙ୍କୁ ଶାଢ଼ୀ ଫାଢ଼ୀ ପିନ୍ଧେଇବୁ, ତାଙ୍କୁ ପୁରା ମାନେ ସବୁ ପୁରା ସଜେଇଲା ନାଖେ କରିବୁ, ବହୁତ ବଢ଼ିଆ ଦେଖାଯାଆନ୍ତି। ଆଉ ମାଆଙ୍କର ଖଟୁଲି ତଳେ ତ ମୁଁ ଚିତା ପକାଇ ଦେଇଥିଲି। ଆଉ ଏଇନା ଆଗରେ ମାଆଙ୍କର ଚିତା ବଳିଲା ଯେହେତୁ, ମୁଁ କହିଲି ମାଆଙ୍କ ଆଗରେ ବି କରିଦିଏ। ଆଉ ମାଆଙ୍କର ଆବାହନ ଏଇଠୁ କଲି। ତାପରେ ଆଜି ଏପାଳିରେ ବି ବହେ ପଣା ଫଣା ଭିଡ଼ିଓ ମୁଁ ଆଉ ଦେଖେଇ ପାରିଲିନି। ଇଏ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଲମ୍ବା ହେଇଯାଉଛି ନା, ମୁଁ ଆର ଭିଡ଼ିଓରେ ପଣା ଆଉ ମାନେ ଦେଖେଇଦେବି। ଆଉ ମାଆଙ୍କୁ କେମିତି ପଣା ହାଣ୍ଡି ମୁଁ ଭାଙ୍ଗୁଛି ସେଇଟା ଦେଖେଇଦେବି। ହଉ, ଦେଖନ୍ତୁ ଏବେ ମାଆଙ୍କର ଆବାହନ। ହଉ ଭାଇ ଭଉଣୀମାନେ, ଆଜି ପାଇଁ ଏତିକି ଭିଡ଼ିଓଟା। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ଭୁଲ ଅଛି କ୍ଷମା କରିଦେବେ ଛୋଟ ଭାଇଟା ଭାବିକି। ଆଉ ଯାହା ନ କରିଥିବି ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରହୁଛି ଆଜି। ଜୟ ମା ମଙ୍ଗଳା, ଜୟ ମା ମହାମାୟୀ।